ଦେଖନ୍ତୁ।
କାଇଁ ଭାଙ୍ଗିଗଲେ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଏ ଯୋଉ ପରିଶ୍ରମ ଚାଲିଛି ଆଜି, ଏ ଯୋଉ କାମ। ତ ଦେଖନ୍ତୁ, ବର୍ତ୍ତମାନ ମାମୁନିକି ଦାୟିତ୍ୱ ଦିଆହେଇ ଯେତିକି କାଠ ସବୁ କଟା ହେଇଥିଲା, ଯୋଉ ସବୁ ଚିରା ପାଇଁ। ଦେଖନ୍ତୁ, ଏତିକି ସାରା ସେ ବୋଇକି ଆଣିଲାଣି। ତ କେବଳ ଜାଳ କାଠ ପାଇଁ ତାକୁ ଦାୟିତ୍ୱ ଦିଆହେଇ। ଦେଖନ୍ତୁ, ଏଠି ଗୁଣ୍ଡା ମୁଣ୍ଡା ସବୁ, ପିଠା ସବୁ କିଛି ସବୁ ହିଁ ମାମୁନି କରୁଛି। ହଁ ନା? ଏତେ ପରିଶ୍ରମ ପିଲା, ଗୋଟେ ମିନିଟ୍ ବି ବସିବନି, ସବୁବେଳେ କାମ ହିଁ କାମ, ସବୁବେଳେ କାମ ଚାଲିଥିବ। ଏତେ ପରିଶ୍ରମୀ ପିଲା। ହଁ, ଦେଖିବା, ଦେଖନ୍ତୁ, ଦି ଜଣ ଲୋକ ଆଣିଲେ, ଜଣକୁ ଦେଇଦେଲେ, ସେ ନେଇଗଲା। ଏତିକି କିନ୍ତୁ କାମିକା ପିଲାଟିଏ, କାମିକା। ମୁଁ ଯାହା ପୂର୍ବରୁ ଯେତିକି ସବୁ ନେଇ ଆସିଥିଲି, ଏଇ ଦି ଖଣ୍ଡ ସିଏ ଆଣିଲା। କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସବୁ ମୁଁ ବୋଇଲି, ଏ ଏଇ ଦି ଖଣ୍ଡ ଆଣି, ଦି ଖଣ୍ଡ ଆଣିଲା। ଆସୁନା, ଓ ମୁଟାଟା ଦେଖି ଆଣିପାରୁଛୁ ନା? ଆସୁନୁ ହେଇ। ଏ ଏତଳକର ଗୋଟେ ନେଲା, ଓ ଏତଳକର ନେଲା, ଏତଳକର ନେଇଛି ଗୋଟେ।
କଥା ତୁ ଆଉ ଟେକି ନେବା।
ମୁଁ କେତିକି ବୁଝି ଆଗେ ତ ମୁଁ ବୁଇକି ଆରମ୍ଭ କନି।
ହଁ, ସାଙ୍ଗେ ସାଙ୍ଗେ କହିଦବୁ ନା କିନ୍ତୁ।
କଣ? ମୁଁ ତ ଆଗେ ବୁଇକି ଆରମ୍ଭ କରିଛି ନା।
କାମଟା କେହି ଦେଖିପାରୁନାହାନ୍ତି।
ନା, କେହି ଦେଖିପାରୁନାହାନ୍ତି। କିଏ ଗୋଟେ ଧଇନେ ସିନା ମୋବାଇଲରେ ଦେଖନ୍ତେ ସମସ୍ତେ। ମୁଁ ତ ସବୁବେଳେ ଧଇନି।
କଲେ ସିନା କିଏ ମୋବାଇଲ।
ତୁ ଆଉ ଅଧିକା କଥା କହନା।
ଖୁଡି ବୁତାଳୁ ବିଲ ହେଇଥିବ ବୋଧେ କଣ।
ବାପୁନୁ ବେଡ୍ ଟା ନେଇ ପଳେଇଲା, ଖୁଡି ସବୁ ଷ୍ଟିକ୍ ନେଇକି ଯାଉଛି।
ଏଇଟା ଗୋଟେ ଅଲଗା ଗଛ ବୋଧେ। ସେଇ ଯୋଉ ଅଘିରାଡିଆ ଇଏ କିଏ ବୋଇତା?
ଏଟା ବୋଇତାଳୁ ନା ବାଇଗଣ ଲୋ?
ଦିଟା ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ସ୍ପେଶାଲ ଶାଗ ପ୍ରସ୍ତୁତ ଚାଲିଛି। ତ
ଉପାସ ପାଇଁ।
ଉପାସ ଯୋଉ ସରିଗଲା ଆମର, ତ ସେଥିପାଇଁ ଉପାସ ପରେ ଏଇ ଯୋଉ ଶାଗ ସକାଳୁ ହବାର ଥିଲା, ପାଣିଆ ଶାଗ, ତ ପାଣିଆ ଶାଗ ପ୍ରସ୍ତୁତ ଚାଲିଛି। ପାଣିଆ ଶାଗ ପାଇଁ ଦେଖନ୍ତୁ, ଏଟା କଣ? ଏଇଟା ହଉଛି ଖତ ଶାଗ ନା କଣ ଲୋ?
କୋଉଟା କହୁଛୁ ସେଟା ଖତ ରୁହେନି।
ହଉ, ଏଇଟା କି ଶାଗ କୁହନ୍ତି? ନେଉଟିଆ।
ଏଇଟା।
କୁଶିଳା ଶାଗ, ତା ଦେହରେ ବିଭିନ୍ନ ପ୍ରକାର, ଏଇଟା କଳମ ଶାଗ, କୁଶିଳା ଶାଗ, ତା ଦେହରେ ବନ୍ଧାକୋବି ପତ୍ର, ଏଠି ହଉଛି ଯୋଉ ବୋଇତାଳୁ, ଏଇ ଯୋଉ ଏଇ ଡଙ୍କ ଟିକେ ପଡିଗଲେ ଟେଷ୍ଟ ଆସିଯିବ।
ନାଡି।
ଦେଖନ୍ତୁ, ଏଇଟା କଣ? ବୋଇତାଳୁ ଡଙ୍କ। ଦେଖନ୍ତୁ, ବୋଇତାଳୁ ନାଡି, ବା ତା ଦେହରେ ପଡିବ ପାଣି ସାରୁ। ପାଣି ସାରୁ ପଡିବ ନା? ପାଣି ସାରୁ, ବନ୍ଧାକୋବି ପଡିବ, ବନ୍ଧାକୋବି ପତ୍ର ସବୁ ପଡି, ଆଉ ଇଏ ଆମର ଫୁଲ, ଯୋଉ ବୋଇତାଳୁ ଫୁଲ, ତ ସବୁ ପଡିକି, ବୋଇତାଳୁ ପଡିକି, ତ ସବୁ ଶାଗ ପଡିକି ବର୍ତ୍ତମାନ ହବ ପାଣିଆ ଶାଗ ପ୍ରସ୍ତୁତି। ଆଉ ସମସ୍ତେ ବସିବେ ପଖାଳର ମଜା ନବା ପାଇଁ। ପଖାଳ ଶାଗ, ପଖାଳ ସାଙ୍ଗେ ପାଣିଆ ଶାଗ। ମୋର ବି, ମୁଁ ପଖାଳ କେବେଠୁ ଛାଡ଼ି ଦେଇଛି।
ତମେ ଖାଇ ନା?
ନା, ଆଜି ଖାଇଦବା ଦେଖିବା।
ଯେହେତୁ ଉପାସ କରିଥିଲ ନା କଣ?
ଆସିଗଲା, ଆସିଗଲା, ଆସିଗଲା।
ମତା ନୂଆ ଦେଇକି ଆଇଛି।
ହଁ, ଖୁଡ଼ି ଟିକେ ପାଣିଆ ଶାଗ କରିକି ଦିଅ, ଥକିଗଲାଣି।
ଆମେ ଖାଇବା, ଖୁଡି ମୁଁ ଆମେ ଖାଇବୁ। ଆଉ ସମସ୍ତେ ସେ।
ଓହୋ, ତମର ଆଜି ଗୁରୁବାର, ସାଧା, ବିନା ପିଆଜ ରସୁଣ।
ନା, ପାଣି ବେଲାଟା ନେଇଯାଅ। କେମିତି ରହୁଛନ୍ତି? ବେସନ ପାଣି ନା କଣ?
ଯାଉ, କିନ୍ତୁ ଖୁଡ଼ି ତ ଖଟି ମାନେ ଯୋଉ ମଜୁରୀଟା ବଞ୍ଚେଇ ଦଉଛୁ। ଦାଦା କିନ୍ତୁ ଦେଖିବ କଣ ଭାବିବ, କହିବ ଖୁଡ଼ି କିନ୍ତୁ ଏତିକି ଯାଏ, ଏଇ ଯୋଉ ନେଇଯିବ କାଠ ନା, ଏଇ ଦାଦାଙ୍କୁ କହିଦବ ମୁଁ 400 ଟଙ୍କା ମଜୁରୀ ପକେଇ ବୋଇନି। ଆଉ କଣ, ସେ ପଇସାଟା ଆଣିବୁ ତ, ସେ ପଇସାଟା ଆଣିକି ଦାଦା କତିରୁ ସୁଧକୁ ନଗେଇଦେବୁ। ଆଉ ବାପୁନକୁ ବୁଇଦେଲା, ଦାଦାକୁ ଫୋନ କରି କହିଦବ, କାଠ ଆଜି ବୁହା ହେଲା, 400 ଟଙ୍କା ଗୋଟେ ଲୋକ ପଡିଥିଲା, ସେ ପଇସା ଦବ। ଇଏ ସୁଧ ନଗେଇ ସେ 400କୁ 800 କରିବା ଚକର ନାଗିଥିବ। ଏଇ ରକମ କରି କେତେ ପଇସା ସୁଧକୁ ଦେଇଛି ସେ ମା ଲୋ। ଯୋଉ ଯାହା ଘରକୁ ଯିବୁ, ତୁ ଖୁଡ଼ିକି ଦେଇନାହିଁ ଜାଣିଛୁ ନା, ଆହୁରି 5000 ପାଇ ଅଛି, ଏଇ କଥା ସବୁବେଳେ। ତ ଇଏ କିନ୍ତୁ ମୁହଁ ଶୁଖଉଥିବ, ଜାଣିଛୁ ନା, ଦାଦା ଏ ମାସ ପଇସା ଦେଇନାହିଁ। ଏଇ କାଠ ନେଇଯିବ ଖୁଡ଼ି, ନିଜେ ଦରକାର ପଡ଼ିଲେ ଚିରିଦବ, ପୁଣି ଏଠି 800 ମଜୁରୀ।
ନେଲା ତ।
ତତେ ଖୁଡ଼ି, ତୁ କଣ ସତ କଥା, କେତେ ଟଙ୍କା ସୁଧକୁ ଲଗେଇଛୁ?
ଖାଇଦେଲେ ମୋ ମୂଳ ବୁଡେଇ ଦେଲେ।
ହଁ, ତୁ 5 ପଇସା ସୁଧ ଦବୁ କି ଲୋକ ଦେବେ ନା? ଆଇ, ତୁ 2 ପଇସା 3 ପଇସା ଦେଇଥିଲେ ଲୋକ ଦେଇଥାନ୍ତେ। ତୁ 5 ପଇସା ନା କେତେ ସୁଧକୁ ଦବୁ, ସେ କିଏ କଣ ଦବ ପଇସା?
ପଇସା ଦେମି ୟା ପରେ।
ବାସ୍।
ଯାହାର ଦରକାର ପଡୁଛି ସେ ନଉଛି।
ହଁ, ମୋ ଖୁଡି ସତରେ ପଇସା ଦେଲେଣି ଲୋକ, ବୁଢେଇ ଦେଲା।
ମୁଁ ବା ଖୁଡି କତିରୁ ଆଣିଛି, ଖୁଡି ଦେଇନାହିଁ।
ହଁ।
ପଇସା ଦେବେ।
ଶାଗ ପଇସା।
ସଙ୍ଗ ପଇସା ପା ଦେଇଥିଲି ବା, ଯାଇଥିଲା ଯୋଉ ଏଠି ବର୍ଦା।
କେତେ ଟଙ୍କା?
1500 ଟଙ୍କା। ଆଉ 500 ଟଙ୍କା ଯୋଉ ସାତ ଅଡ଼ିଆକୁ ଆଣିଥିଲା, ଆଉ ସଙ୍ଗ ପଇସାରୁ ଡିପୋଜିଟ୍ କରିନାହିଁ। 1500 ଟଙ୍କା ତାକୁ ଦବୁ ଦେନେ, ମୋର 5 ତାରିଖ ଡିପୋଜିଟ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏଠି କେତେ ସୁନ୍ଦର କଲରା ସବୁ ହେଇଛି ବାଡ଼ିରେ। ବାପୁନ ଧନି ବଡ଼ଟା ନଦୀ ଦଉଛି ନେ। ଧର, ଧର, ଧର।
ନା ନା, ଏଇଟା ନବୁ, ଏଇଟା ଯେତିକି ଓଜନ, ଏଇଟା ଦେଖିବୁ ସେତିକି ଓଜନ। ଏଇଟା ତୁ ନେ ଲୋ, ତୁ ବନେଇଛୁ। ଏଇ ଦିଟା ନେଇଯିବୁ, ଏଇ ଦିଟା ଥାଉ।
ଓକେ ବାପୁନୁ, ଏଇ ପଇସାର ହର୍ଲିକ୍ସ ଆଣିବୁ ଫାଇନାଲ। ଖୁଡି ଏବାର 400 ଟଙ୍କା ଆଣିବ ଦାଦା କତିରୁ। ଆଉ
କାଠକୁ ଦେମି, କାଠ ଚିରିମି ଯୋଉ ପଇସା ନା କାଠିଆ।
ଏଇ ଲୋ, କାଠ ଚିରିଆ କହିଲା ତ ତୁ 800 ଟଙ୍କା ପକେଇଦେବୁ।
ସିଏ ପୁଣି ଏକିଟେ, ସିଏ କଣ କାଠ ଚିରି ଦେବେ?
କାଠ ଚିରି।
ଆରେ କାଠ ଚିରେ ଲୋକଟେ, କିନ୍ତୁ ଏଇ ବୁଆଟା ବି ପଇସା ଖୁଡି ପକେଇବ ଚିଠାର।
ତୁ ଯାରେ କହିବୁ ଆଲଫା, ତୁ ଭିଡିଓ ଛାଡି ଯାତ ଦେଖିବେ। ସିଏ ଏକ୍ସଟ୍ରା ପଇସା ନ ରଖିଲେ ଘର ପୁଣି ଚଳେଇବେ କେମିତି କହୁନ?
ହୁଁ ହୁଁ।
ଆଉ ଛୁଆଟା ଅଛି, ପାଠ ପଢୁଛି, ଆଜି ଖର୍ଚ୍ଚ ବାର୍ଚ୍ଚ ନାହିଁ ନା।
ଏ ଧନୁଆ ଆସିଗଲ କି?
ଆରେ ଖିଲି ଖିଲିଆ ହସ କଣ ଦେଖିଆ ହେଲା ଆସି।
ଧନୁଆ।
ଆଚ୍ଛା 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 ଆଚ୍ଛା।
ଧନୁଆ, ଧନୁଆ, ଆରେ ଧନୁଆ।
ଆମେ ଏମିତି ଡାକନି, ସେ ଡରି ଯାଉଛି।
ସବୁବେଳେ ଆଳୁ।
ଧନୁଆ ଏମିତି କଣ?
ଏ ଧନୁ, ଧନୁ।
ଆଖିରେ ଲୁହ ପଳେଇଗଲା ଲୋ ବବଲୁ।
ଏ ତା ମା ଉଲ ଖାଇବ ବୋଲି ଆଶା ଥିଲା, ଖାଇନାହିଁ ବୋଲି ସେଥିପାଇଁ।
ନା କରୁଛି ହଁ।
ତ ମୁଁ କହିନା ସେମିତି ଡାକନି, ସେ ଡରିଗଲା ନା।
ମୋର ଟିକେ ଡରେ ତ ଭଲ ଲାଗେ। ଧନୁ, ଧନୁ, ଧନୁ ପକେଇଦେ।
ବୁଢା ହେଇଛି ତ ଡରିଯାଉଛି।
ଧନୁଆ।
ଆମେ ଯଦି ବଚିଲେ କୋବି ଛଲେଇଲେ।
ଧନୁଆ, ଏନେ ପରେ ଏନେ ଗୋଟେ ଏନାଡା।
ଆଜି ବଚ।
ଦେଖନ୍ତୁ, ବର୍ତ୍ତମାନ ବୋଉ ଏଇ ଚଟେଇଟା ମତେ ଦେଇଛନ୍ତି ପକେଇବା ପାଇଁ। ବସି ଇଏ ନାଗିଯିବ। ହଁ, ଏଇପଟେ ପକେଇ ଅଠାଟା ନାଗିଯିବ ଲୋ ସବୁ। ତୁ ବହି ଗାଣ୍ଡରେ ଦେଇଛୁ, ଅଠା ନାଗିବ। ଏଇଟା ଦେଇଛୁ, ଏଇଟା କଣ? ଏଇଟା ପକେଇକି ମୁଁ ବସିବି। ପାଣିଆ ଶାଗ ଖାଇଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣିଆ ଶାଗ ହେଇଗଲା ରେଡି। ତ ବର୍ତ୍ତମାନ ସମସ୍ତେ ବସ। ରାମଦେବ ବାବୁ ବସୁନ। କଣ ହେଲା କି? ମୋ ଚଟେଇଟା ଦେଲ।
ସେଇଟା ଏଇଟା ନେ ନେ ନେ, ଏଇଟା ଦେ।
ତଳେ ବସିବ।
ଅଛି ସେଇଠୁ ଆଣେ ଅଖୁଜା ସେଇ ଉପରୁ ଦେଖ ଘିନି ଆଣି ଚଟେଇ ସେଇଠିକି ଅଛି ସେ ମୁହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣିଆ ଶାଗ ରେଡି ହେଇଗଲା, ଯୋଉ କହୁଥିଲୁ ଆମେ ପାଣିଆ ଶାଗ କାଲି ପାଖରୁ। ତ ଦେଖନ୍ତୁ, ପାଣିଆ ଶାଗ, ତା ସହିତ ଆଳୁ ଦଳା, ଏଇଟା କଣ ତରକାରୀ, ଆଉ ବାଇଗଣ ଫ୍ରାଏ। ତ ବର୍ତ୍ତମାନ ଏପଟେ ରୂପା ଆଉ ଖୁଡ଼ି ବର୍ତ୍ତମାନ ଅରୁଆ ଖାଇବେ, ତ ସିଏ ସେପଟେ ବସିଗଲେ। ଆମର ପିଆଜ ରସୁଣ। ମାମୁନି ବର୍ତ୍ତମାନ କଞ୍ଚା ଲଙ୍କା ଏଠି ଦଳି ଦେଲେଣି। କଞ୍ଚା ଶୁଖିଲା ଲଙ୍କା ସବୁ ଦଳା ହେଇଗଲାଣି। ତ ଓକେ, ପାଣିଆ ଶାଗ ପଖାଳ ଭାତ, ପାଣିଆ ଶାଗ ପାଣିଆ ଭାତ। ଓକେ, ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସବୁଠୁ ଟୁଇଷ୍ଟ କଥା ଯେ ପଞ୍ଚାଳି ମା କହିଥିଲେ ଯେ ପାଣିଆ ଶାଗ ଦେବେ ବୋଲି ଆଜି।
ଘରକୁ ଯାଇଛନ୍ତି।
ହେଁ।
ଆଉ
ଷେଣ୍ଢ ତ ପଶିଯିବ ବାଟୁ ଆଉ। ହଁ, ବାପ ପଳେଇଛନ୍ତି।
ପଞ୍ଚାଳିଆ ସକାଳୁ ଗଲାବେଳୁ ଶାଗ କାଟି
ସେଣ୍ଡ ଖାଇ ରାଗ ସେ ଆପତି ପଳେଇ।
ସେଣ୍ଟ ଖାଇ ଦେଇଛି ସବୁ ଶାଗକୁ। ପଞ୍ଚାଳିଆ କହିଥିଲା ଆଜି ଶାଗ ଆଣିକି ଦେବେ, ସବୁ ଶାଗ ତାଙ୍କର ସେଣ୍ଟ ଖାଇ ଦେଇଛି। ଆଜି ପୁଣି ଚାରିଆଡୁ ବୁଲା ହେଇକି କଲେକ୍ସନ ହେଇଛି ଶାଗ। ମାନେ ବୋଉ ଏଇଠି ଅଳ୍ପ ଦିଟା କାଟିଛି, ସେପଟ ବାଟରୁ ଦିଟା, ଏମିତି ସବୁ ମିକ୍ସ ହେଇକି ଶାଗ ହେଲା। ତ ପଞ୍ଚାଳିଆ ବି ପଳେଇଛନ୍ତି ବାପ ଘର, ସେ ନେଇ ସେଣ୍ଟ ଖାଇ ଦେଇଛି।
ମୋ ଖାଲି ଆଳୁ।
ତମର ତ ସ୍ପେଶାଲ ଆଇଟମ କରିଦେଇଛ, ଆମର ଟିକେ କମ ଆଇଟମ ଦେଇଦେଇଛ ଆଁ?
ତମ ଯୋଉ ଆଳୁ ହେଇଛି, ଆମର ଆଳୁ ଦଳା ହେଇନି।
ଦେଖନ୍ତୁ, ଦେଖା ଦେଖା ଦେଖା, ଖୋଳି ସେଇଟା ଟିକେ ଦେଖା ଦେ। ଦେଖନ୍ତୁ, ଆମ୍ବୁଲ ଦଳା। ଆମ୍ବୁଲ କଞ୍ଚା ଲଙ୍କା।
ବାସି ତରକାରୀ।
ହଁ।
ଆସୁନ ଖାଇବା। ବାସି ତରକାରୀ ବି ତମର ଅଛି? ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମା ଆସିଗଲେ ସ୍କୁଲରୁ। କ'ଣ ହେଲା? କ'ଣ ହେଲା? କେତେବେଳେ ଆଇଲ? କେତେ ଆଜି ପରୀକ୍ଷା ଲେଖିଲ? ହଁ, କ'ଣ କ'ଣ ସବୁ କରିଛ କହିଲ ପରୀକ୍ଷାର? କ'ଣ ସବୁ କରିଛ ଆଜି ପରୀକ୍ଷାର? ହଁ, ଦେଖିବ ଚାଲୁନି, ଆମ ବାଥରୁମ୍ କ'ଣ କରୁଛନ୍ତି ଦେଖିବା ଆସ, ଦେଖି ଆସ। ଦେଖନି, ଭାଙ୍ଗି ଦେଇଛନ୍ତି ଆମ ବାଥରୁମ୍। ଦେଖିବ ଚାଲୁନି, ଦେଖନି, ଦେଖିବ ଚାଲୁନ, ଦେଖୁন। ଭାଙ୍ଗିଦେଲେ ଆଉ ଭାଙ୍ଗି ଦେଇଛନ୍ତି ବା।
ବାପା ନୁହେଁ ନା, ତାଙ୍କ ଯୋଉ ପଇସା ଆଣିଥିଲା ନା, ବାପା ଦେଇପାରିଲେନି, ସେଥିପାଇଁ ଭାଙ୍ଗି ଦେଇଛନ୍ତି ରାଗିକି।
ହଁ ବା, ମୁଁ କହିଲି ମୋ ଝିଅ ତ ସବୁବେଳେ ଖାଇଦଉଛି ଯାହା ପଇସା ଆଣିଲା ବେଳୁ, ମୁଁ ତମକୁ ଦେମି କେମିତି? ସେ କହିଲେ ତାଙ୍କ ପାଇପ୍ ଖୋଲିକି ନେଇଯିବେ।
କଣ କରିବା ତାହେଲେ?
ଡେଲି ତ କହିବ ତମେ ବିସ୍କୁଟ ଖାଇ।
ବୁଝିପାରିଲେ, ଏଇଟା ଭାଙ୍ଗିଦେବେ। ଏଇଟା ତାପରେ ନୂଆ ଲାଟ୍ରିନ୍ ବନେଇବେ।
କାହିଁକି? କାହିଁକି?
ପୁରୁଣା ହେଇଗଲାଣି।
ପୁରୁଣା ହେଇଗଲାଣି। ହଁ, ଏଇଟା ଡେଲି ଲାଟ୍ରିନ୍ ଗୋଟେ ଗୋଟେ ହବ। କୁହନି ଦେଖିବା, କାହିଁକି ଭଙ୍ଗା ହେଇଛି କୁହନି ଦେଖିବା।
କାହିଁକି?
କହୁନ ତମେ।
ଏଟା କଣ କଲି?
କଣ?
ଉପରେ ଲାଟ୍ରିନ୍ ଅଛି, ଅପଟେ ବି ଭଙ୍ଗା ହେଇଛି।
ହୁଁ, ତମେ ଏବେ ତାହେଲେ କୋଉଠି ଝାଡା ଯିବ? କୋଉଠି ଝାଡା ଯିବ ତାହେଲେ ତମେ?
ଏଟା କାହିଁ ଭାଙ୍ଗିଦେଲେ?
ଯଦି ଭାଙ୍ଗିଦେବେ, ଉପରେ ଭାଙ୍ଗି ଦେଇଛନ୍ତି, ତଳେ ବି ଭାଙ୍ଗି ଦେଇଛନ୍ତି, ତମେ ତାହେଲେ କୋଉଠିକି ଯିବ ଝାଡା ଏବେ?
ଉପରେ ଦେଖିବା।
ଉପରକୁ ଏଇନେ ସେ ମନା କରୁଛନ୍ତି ଯାଇକି।
ନା ନା।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କ'ଣ ପାଇଁ ଏମିତି ହେଲା। ତ ଏଇଠି ଦେଖନ୍ତୁ କେମିତି ପୁରା ସବୁବେଳେ ପାଣି ଲିକେଜ୍ ହେଇକି ପୁରା ଅବସ୍ଥା ନାହିଁ। ଏଇଗୁଡ଼ା କାନ୍ଥ, ଏଠି ସବୁବେଳେ ପାଣି ଝରୁଛି ଦେଖନ୍ତୁ। ତ ସେଇଥିପାଇଁ ଆଜି ବାଧ୍ୟ ହେଇକି ସବୁ ଭଙ୍ଗା ହେଇକି ସବୁ ପାଣି ଜରକୁଛି ସବୁବେଳେ। ଏ ସବୁ କାନ୍ଥ ସବୁ ଫାଟିଲାଣି। ତ ସେଥିପାଇଁ ଆଜି ସବୁ ଖୋଳା ହେଇକି ସବୁ ନୂଆ ପାଇପ୍ ବସିବ ପୁଣି।
କହିଲା।
ଆକ୍ଚୁଆଲି ମିସ୍ତ୍ରୀ ଯୋଉ କାମ କରି ଯାଇଥିଲେ, ସବୁଆଡ଼େ ଲିକେଜ କରୁଛି, କ'ଣ କରିବେ ମିସ୍ତ୍ରୀ? ସେଇଭଳିଆ ସେ ତାଙ୍କର ଆକ୍ଚୁଆଲି ସେ ମଝିରେ ମଝିରେ ନ ଆଇନେ ପୁଣି ମିସ୍ତ୍ରୀ
ଭାଙ୍ଗିଦେଲ କାହିଁକି?
ବନାଯିବ ପୁଣି, ପୁଣି ବନାଯିବ।
କେତେବେଳେ?
ସେ ରବିବାରକୁ ବନାବ।
ଏଟା ଏମିତି ଭାଙ୍ଗି ରହିଥିବ।
କେମିତିଆ କାମ କରିଥିଲେ, ପାଣି ଲିକେଜ କଲା।
ତ କେମିତି ପାଣି ବନ୍ଦ ହବ କାମ କରିବେ?
ମୁଁ କରିଥିଲି ନା ହେଲା ସେଇ ବାଥରୁମ୍ ନା ମୁଁ କରିଥିଲି ନା, ମୁଁ ଉପରେ କରିଥିଲି ନା। ସେଠି କାହିଁ ଯାଉଛ? ସେଠି ତ ଖରାପ ହେଇଛି, କିଏ କରିଥିଲା, ମୁଁ ତାକୁ ବନେଇଦେବି ବୋଲି ହେଲା।
ଉପରେ ବି ଭାଙ୍ଗି ଦେଇଛ।
ନା ନା, ଉପରେ ଭାଙ୍ଗିନି କିଛି ନାହିଁ।
ଡାଲି ବା।
କିଛି ନା।
ଡାଲି।
ନା ନା, ଆରେ ଏତିକି ଖାଇସାରେ।
ତ ଫ୍ରେଣ୍ଡସ୍, ଯୋଉଟା ସତ କଥା ଯେ ଏଇ ଯୋଉ ବାଥରୁମ୍ ଆମର ଯିଏ କାମ କରିଥିଲେ, ତ ସିଏ ଆଉ ଏ ଦୁନିଆରେ ହିଁ ନାହାନ୍ତି। ତ ଲିକେଜ କରିଥିଲେ ମାନେ ସିଏ ପଏଣ୍ଟ ଯେମିତି କ'ଣ କରିଥିଲେ, ତ ସିଏ ନିଜେ ଆସିଥିଲେ ହୁଏତ ଜାଣି ହେଇଥାନ୍ତେ ଯେ କୋଉଠି କ'ଣ ହେଉଛି। ସିଏ ନିଜେ ଯେହେତୁ ୱାରିଂଟା କରିଥିଲେ, କୋଉ ବାଟେ କ'ଣ ପାଇପ୍ ଯାଇଛି କ'ଣ, ସେ ସବୁ ଜାଣିପାରିଥାନ୍ତେ। କିନ୍ତୁ ତାଙ୍କ ଦେହ ଅସୁସ୍ଥ ହେଲା, ସିଏ ତ ଚାଲିଗଲେ।
सतुआ, उसका साथ चनाचूर थोड़ा डाला हूँ, डाल के घोला दिया, हाँ, पौना करके पिएगा, अभी पेट पूरा सफा हो जाएगा।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ମିସ୍ତ୍ରୀ ଭାଇ, ଯାହାକି ଆଉ ଏ ଦୁନିଆରେ ହିଁ ନାହାନ୍ତି। ସବୁବେଳେ ଏଇ ଯେଉଁ ଜିନିଷଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟାକୁ ଆପଣମାନେ ଦେଖିଥିବେ, ମୁଁ କେତେ ଥର କଲର୍ କଲିଣି ନା ଆପଣ, କିନ୍ତୁ ଏ ସବୁ ମାନେ ସେମିତି ହିଁ ହେଇଯାଉଛି। ଆଉ ରୁମ୍ରେ ତ ବିଶେଷ କରିକି ଯେଉଁ ପାଣି ଜରକୁଥିଲା, ମୁଁ ୱାଲ୍ ପେପର ହିଁ ଲଗେଇଥିଲି, ତାପରେ ବି ଜରକୁଛି ସେମିତି ପାଣି। ତ ବାଧ୍ୟ ହେଇକି ଆଜି ଲାଷ୍ଟରେ ପୁରା ଫାଇନାଲ ହେଲା ଯେ ପୁରା ପାଣି ପାଇପ୍ ହିଁ ଟୋଟାଲ ସବୁ ଖୋଲା ହେଇକି ବସ ଟାଲି ଭଙ୍ଗାଯିବ, ପୁରା ହିଁ ସବୁ କିଛି ପାଇପ୍ ଚେଞ୍ଜ ହେବ। ଦେଖନ୍ତୁ, ପୁରା ଏଇଗୁଡ଼ା ପୁରା ଖୋଳା ହେଇ ହେଇ ଆସିବ, ଯେଉଁ ବାଟେ ସବୁ ପାଇପ୍ ଯାଇଛି ପାଣି ପାଇପ୍ ଭିତରେ, ତ ସବୁ ହିଁ ପୁରୀ ଚେଞ୍ଜ ହେବ। ଜାଗର ହେଇଥିଲା ଯୋଉ ଆମର ଭୁବନୀ ରଖିଥିଲା, ଏପର୍ଯ୍ୟନ୍ତ ମତେ ଗରମ କରି
କଣ?
ଜାଗର।
ସୁଲା ତରକାରୀ ନୂଆ ରନ୍ଧା ହେଇଛି ଆଜି।
ଆଉ 8 ଦିନ ଲୋକ କରିକି ଖାଉଛନ୍ତି, ଫ୍ରିଜ ନାହିଁ କି ତୋର?
ହଁ, ଫ୍ରିଜରେ ରଖିଥିଲା, ଆଜି ଦଉଛି।
ସେଇଟା କଞ୍ଚା, ଯେତେ ଦିନ କଞ୍ଚା ରହିବ ଫ୍ରିଜରେ ସେଟା କଞ୍ଚା।
ସୁଲା ତରକାରୀଟା ଆଉ ଖାଇଦେ।
ସେଇ ବା ସେଇ ଭୁବନୀ।
ତୁ ଖାଇ ଦେଖୁନୁ ଗୋଟେ ଭୁବୁନି ସୁଲା ତରକାରୀ।
କାଇଁ ସୁଲା ତ ନାହିଁ।
ଖାଇଦେ।
ଚଣା।
ଚଣା।
କି ଚଣା ଇଏ? କି ଚଣା ଲୋ? ମିସ୍ତ୍ରୀ ଦେଖ, ଚଣା ତରକାରୀ।
ସେ କାଲି ଯୋଉ ଭୋଗ ଥିଲା ନା, ତାକୁ ସିଝେଇ ତା ଦେହରେ ପକେଇ ଦେଇଛି।
ଏଟା କଣ ଶୁଦ୍ଧ କଞ୍ଚା ଚଣା ନା?
ହଁ, ଆଉ ନା ଜାଣି
ପକେଇ ଦେଇଦେଲୁ, ତୁ ତ ଖାଇବୁ କହୁଥିଲୁ, ସୁଲା ପକେଇ ଦେଇଦେଲୁ।
ତ ଫ୍ରେଣ୍ଡସ୍, ମୁଁ କାଲି କହିଲି ଯୋଉ ପୁରୀ ତରକାରୀ ହେଇଥିଲା, ମୁଁ ଚଣା ତରକାରୀ ଟିକେ କଲଣି, ସେଇଥିପାଇଁ କଞ୍ଚା ଚଣା ଦିଟା ଥିଲା, ତା ଦେହରେ ପକେଇ ଦେଇଦେଇଛି, ମାନେ ଟୋଟାଲ କଞ୍ଚାଟା। ମିସ୍ତ୍ରୀ, ତମକୁ ଚଣା ତରକାରୀ ଦେଇନାହାନ୍ତି ବୋଧେ?
ନା, ମୁଁ ଚଣା ଖାଇବିନି, ଗୋଟା ଚଣା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁନା ମତେ ଚଣା ତରକାରୀ ଦେଇଛି, ମାନେ ଚଣା ଏଇଠି କଞ୍ଚା ଚଣା ଡାଇରେକ୍ଟ ପକେଇଦେ।
କୋଉଠି କଣ ଚଣା ଦେଖ।
କହ ନା।
ଚଣା ଦେଇଛନ୍ତି କାହିଁ?
କାହିଁକି?
ମୁଁ କହିଲି ମୁଁ ଚଣା ଖାଇ, ଭୋଗ ତରକାରୀ କାହିଁ ଦେଲେ ମତେ? ଚଣା ତରକାରୀ ଦେଲେନି।
ତା ବୋଲି ଆଣି ଚଣା ଦିଟା ପକେଇଦବ ତା ଉପରେ।
ହଁ, ଆଉ ଚଣା ଖାଇବୁ, ଚଣା ଖାଇବୁ ଦେବି।
ଖୁସିମା ଆସିଲେ ମୁଁ ତରକାରୀ ଖାଇଦେଇଲି ଝୋଳ, ଖୁସିମା ଆଇଛନ୍ତି ଚଣା ତରକାରୀ ଖାଇବା ପାଇଁ। ହଁ, କଣ ହେଲା ଲୋ ଧନ? କଣ ହେଲା?
କଣ ହେଲା?
କଣ ହେଲା କଣ?
କଳା ନୁହେଁ।
ଆଉ କଣ ହେଲା?
ଏଟା।
ହଁ।
ଅଦା।
କଣ?
ଅଦା।
ଅଦା। ନିଜେ ବୁଝିପାରୁନି ଚଣାଟା କଣ।
କଣଟେ?
କଣ ଏଟା?
ରସୁଣ।
ରସୁଣ। ସେ ବୁଝିପାରୁନି ଚଣାଟା ଏମିତି, ଏଟା ଶୁଦ୍ଧ ସିଝା ହେଇନାହିଁ, କଞ୍ଚା ଚଣା।
କଞ୍ଚା ଚଣାଟା।
ହଁ, ବୁଝି ବାପା, ଏଟା ଚଣା ନା?
ଏଟା ମଟର।
ମଟର ଗୋଟେ ଖାଇତେ ମତେ ଚଣାଟା କଷି ଯାଇଥିବ ନା?
ହୁଁ, ଗୋଟେ କାକୁଡ଼ି ତ ନଷ୍ଟ କଲୁ ଖାଲିଟାରେ। ଚଣା ଖାଇବ ବୋଲି କାକୁଡ଼ି ଖାଇଦେଲା, କାଢି ପକେଇଲା ପାଟିରୁ। କି ବାବାଟା କଲି? ତୁ ଯୋଉ ଭଳିଆ, ତୋ ବାବାଟା ସେଇଭଳିଆ।